ଭୁବନେଶ୍ୱରରୁ କୋଟିଏ ଟଙ୍କା, ଇଏ ହଉଛି ଟୋକନ ମାତ୍ର। ଏବଂ ଯେତେବେଳେ ଏକାଧିକ ସ୍ଥାନରେ ରେଡ୍ ଚାଲିଛି, ସେଇ ରେଡ୍ରେ ବାବୁଙ୍କର କେତେ, ବାବୁ ପରା ଦିନେ ପରେ ରିଟାୟାରମେଣ୍ଟ କରିଥାନ୍ତେ। ତେବେ ବୋଧ ହୁଏ ସର୍ଭିସ ରେକର୍ଡରେ ଇଏ ପୁରା ପୁରା ଭାବେ ଟିକନିକ କରିକି ରଖିଥିଲେ ଏବଂ ପୁରା ଡାଇଗ୍ରାମ ତିଆରି କରି ରଖିଥିଲେ ଯେ ଅବସର ନେବି ତ କୁବେର ଅବସର ନେବି, ହେବାକୁ ଦେଇନାହିଁ। ଇଏ ଦେଖୁଥିବେ, ଆମେ ଭିଜିଲାନ୍ସର ଇଏ ଚଢଉର ଭୁବନେଶ୍ୱର ଘରେ ଅଛୁ, ଯାହା ଆମେ ଦେଖେଇ ପାରୁନାହୁଁ ସବୁ ଘର ଏଇଥିପାଇଁ, କାରଣ ଏଇ ଟଙ୍କା ଗଦାକୁ ପାର କରିକି ଯିବାର ସତ୍ସାହସ କାହାର ନାହିଁ କି ଟଙ୍କା ଗଦାକୁ ପାର କଲା ଭଳି ଶକ୍ତି ଏଠି କାହାର ନାହିଁ। କାରଣ କୋଟିଏ ଟଙ୍କାର ଇଏ ବଣ୍ଡଲ ଥୁଆଯାଇଛି ଅନୁଗୁଳରେ, କୋଟିଏ 1 ଲକ୍ଷ ଟଙ୍କା ଏଇଭଳି ଭାବେ ଅଛି। ତେଣୁ ବାବୁ ବୋଧ ହୁଏ ପୁରା ରିଭର ବ୍ୟାଙ୍କକୁ ନିଜ ଘରକୁ ନେଇ ଯାଇଛନ୍ତି ଏବଂ ପୁରା ଠିକାଦାରଙ୍କର ପଇସା।
ଏମିତି କେତେ ଟଙ୍କା କେତେ କାହାକୁ ଖାଉଥିଲେ ବାବୁ, ଫୁଲ ତୋଡ଼ା ନଉନଥିଲେ। ବାବୁ ଜଣକ ପୁରା ଖାଇ ଖାଇ ଟିକ ଭଳି ଫୁଲିଗଲେଣି। 2 ଦିନ ତଳେ ରିଟାୟାରମେଣ୍ଟ ହେଇଥାନ୍ତେ, କିନ୍ତୁ ରିଟାୟାରମେଣ୍ଟ ପୂର୍ବରୁ ବୈକୁଣ୍ଠ ନାଥ ଷଡ଼ଙ୍ଗୀ ଏବେ ଭିଜିଲାନ୍ସ ଟ୍ରାପରେ ପଡ଼ିଛନ୍ତି। ଭିଜିଲାନ୍ସ ଟ୍ରାପରେ ଯେତେବେଳେ ପଡ଼ିଛନ୍ତି, ଭିଜିଲାନ୍ସ ଟିମ୍ ତାଙ୍କର ସମ୍ପୂର୍ଣ୍ଣ ଭିତରେ ବାବୁ କେତେ ଟଙ୍କା ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱର ସୁଭାଷ ପ୍ରଧାନ।
ଆଜି ସକାଳ 5ଟା ସମୟରେ ତାଙ୍କ ଘରେ ପହଞ୍ଚିଥିଲା। ସେ ସମୟରେ ପ୍ରଥମେ କବାଟ ଖୋଲୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଯୋଉ ଝରକା ରହିଛି, ସେ ଝରକା କରିବା, ସେଇ ଝରକା ବାଟ ଦେଇ ଟଙ୍କା ସବୁ
ଗୋଟିଏ ଯଦି ଦେଖିବା, ଅନୁଗୁଳରେ ଥିବା ଗୋଟିଏ ଦୁଇ ମହଲା ଉପରେ ରେଡ୍ ଚାଲିଛି, ଯୋଉଠି ବଡ଼ ଗାଡ଼ିଆରେ ରହିଛି ଏବଂ ସେଭଳି ନମ୍ବର C102 ଟଙ୍କା ନିର୍ମାଣ ହେଇପାରିନଥିବ, କିନ୍ତୁ ବାବୁ ଘରର ଟଙ୍କା ରାସ୍ତାଟାକୁ ପୁରା ସଫା କରିକି ତିଆରି କରିଛନ୍ତି। ଇଏ ହଉଛି ତାର ନମୁନା। ଏବଂ ପୁରା ଯଦି ଦେଖିବା, ନଜର ପକେଇବା, ଆମେ ତ ଘଟଣାସ୍ଥଳରେ ରହିକି ତାଜୁବ ହେଇଯାଉଛୁ। ଟିଭି ସ୍କ୍ରିନରେ ଦେଖି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏମିତି ଟଙ୍କା କେବେ ନଥିବ।
ହ୍ୱାଟ୍ସଆପରେ ଯାଉଛି, ହ୍ୱାଟ୍ସଆପରେ ଯାଉଛି।
ଟଙ୍କା, ନାମୀ ଦାମୀ ଶାଢ଼ୀ, ପାଟ ଶାଢ଼ୀ, ସୁନା ଗହଣା ଏସବୁ ସମ୍ପତ୍ତି ଦେଖି ଯେ କେହି ବି ତାଜୁବ ହୋଇଯିବ ଥରେ।